Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ପ୍ରିୟ ସାଗର। ଷ୍ଟୁଡେଣ୍ଟ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ କରିବି। ଯଦି ପ୍ରକୃତରେ ଆପଣ ଆପଣଙ୍କ ଜୀବନରେ ପଢ଼ାକୁ ନେଇକି ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। କାହିଁକି ନା ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି କିଛି ପ୍ରାକ୍ଟିକାଲ ନଲେଜ ଦେବି, ପ୍ରାକ୍ଟିକାଲି ଉପାୟ ବତେଇବି, ଯାହାକୁ ଆପଣମାନେ ପ୍ରୟୋଗ କରିବା ପରେ ପାଠ ପଢ଼ିବାକୁ ପସନ୍ଦ କରିବେ। ପାଠ ପଢ଼ିବାକୁ ସେତେବେଳେ ଗୋଟେ ପିଲା ପସନ୍ଦ କରେ, ଯେତେବେଳେ ତାର ପଢ଼ିବା ଜିନିଷ ଗୁଡ଼ାକ ମନେ ରହିଯାଏ। ଠିକ୍ ଅଛି, ତେବେ ଆସନ୍ତୁ କ'ଣ ରହିଛି ଏଭଳି ଭିଡ଼ିଓ ମାଧ୍ୟମରେ, ଯାହାକୁ ଆପଣମାନେ ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ପଢ଼ାରେ ପ୍ରକୃତରେ ପରିବର୍ତ୍ତନ ହେବ। ଠିକ୍ ଅଛି, ଯଦି ଭିଡ଼ିଓକୁ ଆପଣ ନିଜେ ଦେଖୁଛନ୍ତି, ତାହେଲେ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଯଦି ଆପଣମାନଙ୍କର ପ୍ୟାରେଣ୍ଟସ୍ ଏହାକୁ ଦେଖୁଛନ୍ତି, ତାହେଲେ ପିଲାଙ୍କୁ କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ଏହାକୁ ପ୍ରୟୋଗ କରିବେ। ଏହା ପୂର୍ବରୁ ଆପଣମାନେ ବହୁତ ସାରା ଏଭଳି ଭିଡ଼ିଓ ଦେଖିଥିବେ, କିନ୍ତୁ ପ୍ରକୃତରେ ଆଜି ଆପଣଙ୍କ ଜୀବନରେ ଯାହା ପରିବର୍ତ୍ତନ ଆସିବାକୁ ଯାଉଛି, ତାହା ଏହି ଭିଡ଼ିଓ ହିଁ ନିର୍ଣ୍ଣୟ କରିବ। ଭିଡ଼ିଓ ତ ବହୁତ ଦେଖନ୍ତି, ବହୁତ ପିଲା ମଧ୍ୟ ଦେଖନ୍ତି, କିନ୍ତୁ ସେମାନଙ୍କ ଭିତରୁ ବହୁତ କମ୍ ପିଲା ଏହାକୁ ପ୍ରୟୋଗ କରିଥାନ୍ତି। ଯଦି ଆପଣ ଏହି ଭିଡ଼ିଓକୁ ଦେଖି ସାରିବା ପରେ ନିଜ କ୍ଷେତ୍ରରେ ପ୍ରୟୋଗ କଲେ, ତାହେଲେ ମୁଁ ଭିଡ଼ିଓ ବନାଇବାର ମହତ୍ତ୍ୱ ସାର୍ଥକ ହେଇଯିବ। ତେବେ ଆମ ଭିତରେ ସର୍ବମୋଟ ଚାରି ଟାଇପ୍ର ପିଲାମାନେ ଦେଖାଯାଆନ୍ତି ପାଠପଢ଼ା କ୍ଷେତ୍ରରେ। କେତେ ପ୍ରକାରର? ଚାରି ପ୍ରକାରର। କିଛି ପିଲା ବିଲକୁଲ ପଢ଼ିବାକୁ ପସନ୍ଦ କରନ୍ତି ନାହିଁ। କିଛି ପିଲା ପଢ଼ନ୍ତି, ପଢ଼ିବାକୁ ଇଚ୍ଛା କରନ୍ତି, ବଟ୍ ଷ୍ଟଡି ଟେବୁଲକୁ ଗଲେ ସେମାନଙ୍କର ମନ ଲାଗେ ନାହିଁ। ମୁଁ କ'ଣ କହିଲି? ପ୍ରଥମରେ କିଛି ପିଲା ବିଲକୁଲ ପଢ଼ିବାକୁ ପସନ୍ଦ କରନ୍ତି ନାହିଁ, ଆଉ କିଛି ପିଲା ପଢ଼ିବାକୁ ଇଚ୍ଛା କରନ୍ତି, ବଟ୍ ଷ୍ଟଡି ଟେବୁଲକୁ ଗଲା ପରେ ସେମାନଙ୍କର ମନ ଲାଗେ ନାହିଁ। ଆଉ କିଛି ପିଲା ପଢ଼ନ୍ତି, ବହୁତ ମେହନତ ମଧ୍ୟ କରନ୍ତି, ସେମାନଙ୍କ ଭିତରେ କେହି ବି ଭଲ ରେଜଲ୍ଟ କରନ୍ତି ନାହିଁ। ଆଉ କିଛି ପିଲା ଅଛନ୍ତି ଯେଉଁମାନେ ପଢ଼ନ୍ତି ଏବଂ ସକ୍ସେସ୍ ମଧ୍ୟ ପାଆନ୍ତି, ଅର୍ଥାତ୍ ସେମାନଙ୍କ ପାଠପଢ଼ା ଅନୁସାରେ ସେମାନଙ୍କୁ ରେଜଲ୍ଟ ମଧ୍ୟ ମିଳିଥାଏ। ତେବେ କ'ଣ ରହିଛି, ଏମିତି ଆମେ ପାଠ ପଢ଼ିପାରିବା ଯାହାକି ମାତ୍ର 5 ଦିନ ମଧ୍ୟରେ ମଧ୍ୟ ପଢ଼ିକି ଏହାକୁ ପ୍ରୟୋଗ କରିପାରିବା, 95% ଉପରେ ମଧ୍ୟ ମାର୍କ ଆଣିପାରିବା। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓକୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ରିଭିଜନ୍ କରିବା ଶିଖେଇବି, ତାହା ସହିତ ଆପଣମାନଙ୍କୁ ଟପ୍ପରମାନଙ୍କର ଷ୍ଟ୍ରାଟେଜି ମଧ୍ୟ ଶିଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଆମେ ପ୍ରଥମେ ଏହି ଚାରୋଟି ପଏଣ୍ଟ ଉପରେ ଡିସ୍କସନ୍ କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଟେ, କିନ୍ତୁ ଏହା ପରେ ଆପଣମାନଙ୍କୁ ରିଭିଜନ୍ କରିବାର ପ୍ରୋସେସ୍ ଶିଖେଇଦେବି। ଠିକ୍ ଅଛି, ଏହି ଯେଉଁ ପ୍ରଣାଳୀଟା ଆପଣମାନଙ୍କୁ ଶିଖେଇବି, ସେଇଟା ଆପଣମାନେ ପ୍ରତ୍ୟେକ ସବଜେକ୍ଟ ଉପରେ ପ୍ରୟୋଗ କରିପାରିବେ। ଇଭେନ୍ ମ୍ୟାଥମେଟିକ୍ସଠୁ ଆରମ୍ଭ କରିକି ସଂସ୍କୃତ, ହିନ୍ଦୀ, ସାହିତ୍ୟ, ଇଂଲିଶ ସବୁ ସେକ୍ସନରେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ତେବେ ପ୍ରଥମେ ଜାଣିବା କେମିତି ପଢ଼ିବା। କ'ଣ କହିଲି? ପ୍ରଥମେ ଜାଣିବା କେମିତି ପଢ଼ିବା। ଆକ୍ଚୁଆଲି ଆମ ଭିତରେ ଦୁଇ ଟାଇପ୍ର ପିଲା ପଢ଼ିବା କ୍ଷେତ୍ରରେ ଦେଖାଯାଆନ୍ତି। କିଛି ମନେ ମନେ ପଢ଼ନ୍ତି, କିଛି ପାଟି କରିକି ପଢ଼ନ୍ତି। ମୁଁ ଦୁଇଟା ଯାକୁ ସଜେଷ୍ଟ କରିବି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁଭଳି ଭାବରେ ଚାହୁଁଛନ୍ତି ସେହିଭଳି ପଢ଼ିପାରିବେ। ଠିକ୍ ଅଛି, ଆପଣ ପାଟି କରିକି ପଢ଼ିପାରିବେ, ମନେ ମନେ ମଧ୍ୟ ପଢ଼ିପାରିବେ। ତେବେ ଏଇ ଦୁଇଟି କ୍ଷେତ୍ରରେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ୍ କେଉଁଟା ନେଇଥାଏ? କନସେନ୍ଟ୍ରେସନ୍, ଯେଉଁଟାକି ମୁଁ 2 ନମ୍ବର ପଏଣ୍ଟରେ ରଖିଛି। ଏଇଠି ଆପଣମାନଙ୍କର ସବୁ ଖେଳ। ଠିକ୍ ଅଛି, ଯଦି ଆପଣମାନେ ଏଇ ଜିନିଷଟାକୁ ନିଜ ଭିତରେ ଆଣିନେଲେ, ତାହେଲେ ସେଇ ଜିନିଷ ମାଧ୍ୟମରେ ଆପଣଙ୍କର ପଢ଼ାରେ ମନ ଲାଗିବ। ତେବେ କନସେନ୍ଟ୍ରେସନ୍ କେମିତି ଆଣିବେ? ଯେଉଁମାନେ ମନେ ମନେ ପଢ଼ୁଛନ୍ତି, ପ୍ରଥମେ ମୁଁ ସେମାନଙ୍କ ପାଇଁ କହୁଛି। ମନେ ମନେ ପଢ଼ିବା ଦ୍ୱାରା ଆପଣଙ୍କ ମାଇଣ୍ଡ ହୁଏତ ବହି ଉପରେ ଥାଇପାରେ କିମ୍ବା ଅନ୍ୟ କୌଣସି ଉପରେ ଥାଇପାରେ, କିନ୍ତୁ ଆପଣଙ୍କର କୌଣସି ଗୋଟେ ଆଙ୍ଗୁଠି ବାହାର କରନ୍ତୁ। ଯେଉଁ ବହି ପଢ଼ୁଛନ୍ତି, ସପୋଜ ଏଇଠି ଆପଣମାନଙ୍କର ଗୋଟେ ବହି ରହିଲା, ଯେଉଁ ବହି ପଢ଼ୁଛନ୍ତି ସେହି ବହି ଉପରେ ଆପଣମାନେ ନିଜର ଆଙ୍ଗୁଠିକୁ ରଖନ୍ତୁ। ପ୍ରତ୍ୟେକ ଲାଇନକୁ ଆଙ୍ଗୁଠି ଉପରେ ରଖିକି ପଢ଼ନ୍ତୁ। ମୁଁ କ'ଣ କହୁଛି ଆଉ ଥରେ ଶୁଣନ୍ତୁ। ଯେମିତି ଆପଣମାନଙ୍କର ଆଙ୍ଗୁଠି ଆସିବ, ଆପଣମାନଙ୍କର କନସେନ୍ଟ୍ରେସନ୍ ଆପଣଙ୍କ ଆଙ୍ଗୁଠି ଆଉ ବହି ମଧ୍ୟରେ ରହିବ, ଆପଣଙ୍କ ମାଇଣ୍ଡ ବିଲକୁଲ ଏପଟ ସେପଟ ହେବନି। ଧ୍ୟାନ ରଖନ୍ତୁ, ଏହାକୁ ରିଭିଜନ୍ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କଲାବେଳେ ବହୁତ ମାଷ୍ଟର ଷ୍ଟ୍ରାଟେଜି ଆସିବ। କ'ଣ କହିଲି? ଯେମିତି ଯେତେବେଳେ ଆପଣମାନେ ପଢ଼ୁଛନ୍ତି, ବହି ଉପରେ ନିଶ୍ଚିତ ଭାବରେ ଆଣିକି ହାତକୁ ରଖନ୍ତୁ। ଠିକ୍ ଅଛି, ଏହାଦ୍ୱାରା କ'ଣ ହୁଏ? ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେବନି। ଠିକ୍ ଅଛି, ଯେତେବେଳେ ରିଭିଜନ୍ କରୁଛନ୍ତି ନା, ସେତେବେଳେ ଟିକେ ସ୍ପିଡ଼ରେ ଆଙ୍ଗୁଠିକୁ ମୁଭ୍ କରିବା ଚେଷ୍ଟା କରିବେ। କ'ଣ କହିଲି? ପଢ଼ିଲା ବେଳେ ସ୍ଲୋ ସ୍ଲୋ ନେଉଥାନ୍ତି, କିନ୍ତୁ ରିଭିଜନ୍ କଲାବେଳେ ସ୍ପିଡ଼ରେ ଆଙ୍ଗୁଠିକୁ ନେବେ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡ ମଧ୍ୟ ସ୍ପିଡ଼ ହେବ। ଶୁଣନ୍ତୁ, ଆପଣ ଆପଣଙ୍କ ମାଇଣ୍ଡକୁ ଯେମିତି ଭଗେଇବାକୁ ଚାହିଁବେ, ଯେମିତି ଧାଇଁବାକୁ କହିବେ, ସେ ସେମିତି ଧାଇଁପାରିବ। ଏଇ ମଣିଷ କମ୍ପ୍ୟୁଟର ତିଆରି କରିଛି, ଏଇ ମଣିଷ ଏରୋପ୍ଲେନ୍ ତିଆରି କରିଛି, କିନ୍ତୁ ଏଇ ମଣିଷ ବି ଆଜି ମଜୁରୀ କରୁଛି, ଦିନ ମଜୁରୀ। ତେଣୁକରି ମାଇଣ୍ଡକୁ ଯେମିତି ଖଟେଇବେ, ସେ ସେମିତି କାମ କରିବାକୁ ତୟାର ଅଛି। ତେଣୁକରି ଯେତେବେଳେ ରିଭିଜନ୍ କରିବେ, ସେତେବେଳେ ଆଙ୍ଗୁଠିକୁ ଟିକେ ସ୍ପିଡ଼ରେ ମୁଭ୍ କରିବାକୁ ଚେଷ୍ଟା କରିବେ। ଦେଖିବେ ଆପଣଙ୍କ ମେମୋରାଇଜ୍ ମଧ୍ୟ ସ୍ପିଡ଼ରେ ହେବ, ରିଭିଜନ୍ ମଧ୍ୟ ସ୍ପିଡ଼ରେ ହେବ। ମୁଁ ରିଭିଜନ୍ ସେକ୍ସନକୁ ଯିବି। ପ୍ରଥମତଃ ଥିଲା ଯେଉଁମାନେ ମନେ ମନେ ପଢ଼ୁଛନ୍ତି, ଠିକ୍ ଅଛି। ସେକେଣ୍ଡରେ ଯେଉଁମାନେ ପାଟି କରିକି ପଢ଼ୁଛନ୍ତି। ହଁ, ମନେ ମନେ ପଢ଼ିବା କ୍ଷେତ୍ରରେ ମଧ୍ୟ ଆଉ ଗୋଟେ ଜିନିଷକୁ ଆପଣମାନେ ୟୁଜ୍ କରିପାରିବେ, ଯେଉଁଟା ଆକ୍ଚୁଆଲି ମହର୍ଷିମାନେ କହିଛନ୍ତି। ସେମାନଙ୍କ କଥାକୁ ନେଇକି ମୁଁ, ଯେଉଁମାନେ ମନୋବିଜ୍ଞାନୀ ଅଛନ୍ତି ସେମାନେ ମଧ୍ୟ କହିଛନ୍ତି ଏ କଥାକୁ କି ଆପଣ ଆପଣଙ୍କର ଜିଭକୁ ଓଲଟେଇ ଦିଅନ୍ତୁ ଉପର ସାଇଡ଼କୁ, ଉପର ସାଇଡ଼କୁ ଓଲଟେଇକି ଉପର ମାଢ଼ି ପଟରେ ବା ପାଟିର ଉପର ପଟ ସାଇଡ଼ରେ ଲଗାନ୍ତୁ, ଠିକ୍ ଅଛି। ତ ସପୋଜ ଆପଣଙ୍କର ପାଟି ଏଇଭଳି ରହିଛି ନା, ତ ଜିଭକୁ ଓଲଟେଇକି ଏଇଠି ରଖନ୍ତୁ। ଏହାଦ୍ୱାରା କ'ଣ ହୁଏ ନା ଆପଣଙ୍କର କନସେନ୍ଟ୍ରେସନଟା ଡବଲ ହୁଏ। ମାନେ ଆପଣଙ୍କର ବିଲକୁଲ ବି 100% ଏଇଟା ପ୍ରୁଫ୍ ହେଇସାରିଛି କି ଆପଣଙ୍କର ବିଲକୁଲ ବି ମାଇଣ୍ଡ ଏପଟ ସେପଟ ହେବନି, ସମ୍ପୂର୍ଣ୍ଣ ଯେଉଁଠିକି ଅନେଇଥିବେ ସେଇଠି ହିଁ ରହିବ। ଆପଣଙ୍କର ଦ୍ୱିତୀୟ କନସେନ୍ଟ୍ରେସନ୍, ଦ୍ୱିତୀୟ ମାଇଣ୍ଡ ଆପଣଙ୍କ ମାଇଣ୍ଡକୁ ଆସିବ ହିଁ ନାହିଁ। କୌଣସି ଜିନିଷ ଆପଣମାନେ ଚିନ୍ତା ମଧ୍ୟ କରିବେ ନାହିଁ, ଠିକ୍ ଅଛି। ସେକେଣ୍ଡ ପଏଣ୍ଟରେ ଆମେ କ'ଣ କହିଲେ? କେଉଁମାନେ, ଯେଉଁମାନେ ପାଟି କରିକି ପଢ଼ୁଛନ୍ତି ସେମାନଙ୍କ ପାଇଁ ମୁଁ ଏତିକି ହିଁ କହିବି, ଯାହା ପ୍ରଥମେ ପଢ଼ୁଛନ୍ତି ବିଲକୁଲ ଘୋଷନ୍ତୁ ନାହିଁ। ସେକେଣ୍ଡ ଥର ସାଙ୍ଗେ ସାଙ୍ଗେ ତାକୁ ପଢ଼ିବା ଷ୍ଟାର୍ଟ କରନ୍ତୁ। ସପୋଜ ଆପଣମାନେ 100ଟି କୋଶ୍ଚିନ୍ ଆଟେଣ୍ଡ କରୁଛନ୍ତି, 100ଟି କୋଶ୍ଚିନ୍ ପଢ଼ିବେ ଟାର୍ଗେଟ୍ ରଖିଛନ୍ତି, ତ ପ୍ରଥମେ ଗୋଟେ ଥର ବିଲକୁଲ ନ ଘୋଷିକି ପଢ଼ିବେ, ନର୍ମାଲି ପଢ଼ିବେ, ଯେମିତି ଜାଣିପାରୁଛନ୍ତି ଯାହା ପଢ଼ୁଛନ୍ତି ସେମିତି ଜାଣିପାରୁଥିବେ। ସାହିତ୍ୟ ପଢ଼ୁଛନ୍ତି, ୟେସ୍, ଜାଣୁଛନ୍ତି କି କେଉଁ ବିଷୟ ପଢ଼ୁଛନ୍ତି। କେତେ ମନେ ରହିଲା ଡଜେଣ୍ଟ ମ୍ୟାଟର, କେତେ ମନେ ରହିଲା ନାହିଁ କେୟାର କରନ୍ତୁ ନାହିଁ, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ସରିଲା 100ଟି ଯାକ ଥରଟେ ପଢ଼ି ସାରିଲେ, ପୁନର୍ବାର ଆଉଥରେ ସେଇ 100ଟିକୁ ଆଉଥରେ ପଢ଼ିବେ, ଠିକ୍ ଅଛି। ଆପଣ ଯେତେବେଳେ ପ୍ରଥମ ଥର ପଢ଼ିଲେ ନା, ନିଜେ ଅନୁଭବ କରିପାରିବେ କି 10ରୁ 15ଟି କୋଶ୍ଚିନ୍ ଏତେ ସହଜ ଥିଲା, ମୁଁ ଯାହାକୁ ଥରେକରେ ମନେ ରଖିଛି। ଯଦି ଏତିକି କୋଶ୍ଚିନ୍ ମନେ ରଖିପାରୁଛନ୍ତି, ତାହେଲେ ନିଜକୁ ଧନ୍ୟବାଦ ଦିଅନ୍ତୁ। ଆପଣମାନେ ଏଇ ପ୍ରୋସେସ୍ରେ ବହୁତ ବଢ଼ିଆ ସେ କାମ କରିପାରିବେ। ସେକେଣ୍ଡ ଟାଇମ୍ ଯେତେବେଳେ ପଢ଼ିବେ, ରିମେମ୍ବର, ମୁଁ କହୁନି କି 100ଟି ଯାକ ମନେ ରହିବ, କିନ୍ତୁ ଏଇ ସେକେଣ୍ଡ ଥର ପଢ଼ନ୍ତୁ। କୌଣସି ବି ଆପଣଙ୍କ ପ୍ୟାରେଣ୍ଟସ୍କୁ ଦିଅନ୍ତୁ, ମାମାଙ୍କୁ, ବାବାଙ୍କୁ ଦିଅନ୍ତୁ, ଭାଇଙ୍କୁ ଦିଅନ୍ତୁ, କାହାକୁ ବି ଦିଅନ୍ତୁ ପଚାରିବାକୁ, ଅଲମୋଷ୍ଟ 30ଟାରୁ 35ଟା କୋଶ୍ଚିନ୍ ଆପଣମାନେ ସଠିକ୍ ଦେଇଦେବେ। ତେବେ ଏତିକି ପଢ଼ିଲା ପରେ ଆଉ ବିଲକୁଲ ସେହି ଚାପ୍ଟରକୁ ଆଜି ଦିନରେ ପଢ଼ିବେ ନାହିଁ। ମୁଁ ଆଉ ଥରେ କହୁଛି, ସେଇ ଚାପ୍ଟରକୁ ଆଉ ଦିନ ଯାକରେ ପଢ଼ିବେ ନାହିଁ। ପଢ଼ିଲେ ଭଲ କଥା, ଆପଣଙ୍କୁ ସମୟ ମିଳୁଛି, ଆପଣ ପଢ଼ିପାରନ୍ତି, କିନ୍ତୁ ଆପଣଙ୍କ ମେମୋରି ରଖିବା ପାଇଁ ମୁଁ କହୁଛି, ମାନେ ଆପଣଙ୍କ ସ୍ମରଣ ଶକ୍ତିକୁ ବଢ଼ାଇବା ପାଇଁ ମୁଁ କହୁଛି, ଆଉ ପଢ଼ନ୍ତୁ ନାହିଁ। ଆପଣମାନେ ବାରମ୍ବାର ପଢ଼ିଦେଲେ ଜିନିଷଟା ସେ ଘୋଷିବା ଭଳି ମନେ ରଖିଦିଏ, କିନ୍ତୁ ଏହାର ଠିକ୍ ପରଦିନ ଯେତେବେଳେ ଆଉ ଥରେ ସେଇ 100ଟି କୋଶ୍ଚିନ୍ ଆପଣମାନେ ପଢ଼ିବେ, ଆପଣଙ୍କ ମସ୍ତିଷ୍କ ରିମାଇଣ୍ଡ କରିବା ଷ୍ଟାର୍ଟ କରିବ, ଆରେ ମୁଁ ତ ଏଇ ବିଷୟକୁ କାଲି ବି ପଢ଼ିଥିଲି। ସିଏ ବି କାମ କରିବା ଷ୍ଟାର୍ଟ କରିବ। ଆପଣ ଯେତେବେଳେ ଥାର୍ଡ଼ ଟାଇମ୍ ଏହାକୁ ପଢ଼ୁଛନ୍ତି, ଦେଖିବେ ଆପଣମାନେ 45 କ'ଣ 50 କ୍ରସ୍ କରିଯିବେ ମନେ ରଖିବା ଶକ୍ତିରେ। କିନ୍ତୁ ଏଇଠି ଆପଣଙ୍କର ପ୍ରୋସେସ୍ ସରିନି। ମୁଁ ପାଟି କରିବା ପିଲାଙ୍କ କଥା କହୁଛି, ପାଟି କରିକି ଯେଉଁମାନେ ରିମାଇଣ୍ଡ କରିକି ପଢ଼ୁଛନ୍ତି। ଏଇଠି 100 କୋଶ୍ଚିନ୍ ପଢ଼ି ସାରିଲା ପରେ ପୁନର୍ବାର ଆଉ ଥରେ ପଢ଼ିବେ। ଏହାଦ୍ୱାରା ଆପଣମାନଙ୍କର 90+ ସ୍କୋର ଆସିଯିବ 100ଟି କୋଶ୍ଚିନ୍ରୁ। ପ୍ରମାଣ କରିକି ଦେଖନ୍ତୁ, ଆପଣ ନିଜେ ଘରେ ପ୍ରୟୋଗ କରନ୍ତୁ। ଏହାକୁ ରିଭିଜନ୍ କ୍ଷେତ୍ରରେ କେମିତି ପ୍ରୟୋଗ କରିବେ, ମୁଁ ସବା ଶେଷରେ କହିବି, ଠିକ୍ ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିଲେ ଯେଉଁମାନେ ମନେ ମନେ ପଢ଼ୁଛନ୍ତି ସେମାନେ କେମିତି ପଢ଼ିବେ, ଆଙ୍ଗୁଠି ମୁଭ୍ କରି କରି ପଢ଼ିବେ ଏବଂ ଜିଭକୁ ଓଲଟେଇକି ପଢ଼ିବେ, ଠିକ୍ ଅଛି। ପରବର୍ତ୍ତୀ ସେକ୍ସନରେ ଆମେ ଜାଣିଲେ ଯେଉଁମାନେ ପାଟି କରିକି ପଢ଼ୁଛନ୍ତି ସେମାନଙ୍କୁ ଚାରିଟା ଷ୍ଟେପ୍ରେ ପଢ଼ିବାକୁ ପଡ଼ିବ ଆଉ 2 ଦିନକୁ ଟାର୍ଗେଟରେ ନେଇକି ପଢ଼ିବାକୁ ପଡ଼ିବ। ଯେଉଁମାନେ ଗୋଟେ ଦିନରେ ଏହାକୁ ପ୍ରୟୋଗ କରିବାକୁ ଚାହୁଁଛନ୍ତି କରିପାରିବେ, କିନ୍ତୁ ଏହାକୁ 2 ଦିନ ବେସିସ୍ରେ ଆରମ୍ଭ କଲେ ବହୁତ ସୁନ୍ଦର ଭାବରେ ମନେ ରହିବ, ଠିକ୍ ଅଛି। କନସେନ୍ଟ୍ରେସନ୍ ବାବଦରେ ମୁଁ ଆପଣମାନଙ୍କୁ ଜଣେଇଦେଲି କି ଆଙ୍ଗୁଠି ମୁଭ୍ କରିବା ଦ୍ୱାରା ଆପଣମାନଙ୍କର କନସେନ୍ଟ୍ରେସନ୍ ବିଲକୁଲ ଏପଟ ସେପଟ ହେବନି। ଇଭେନ୍ ସାଇଡ଼୍ରେ କେହି କ୍ରିକେଟ୍ ଖେଳୁଥିଲେ ବି ଆପଣଙ୍କ ମସ୍ତିଷ୍କ ସେପଟକୁ ଧ୍ୟାନ ଦେବନି, ଠିକ୍ ଅଛି। ପାଟି କରିକି ପଢ଼ୁଥିବା ପିଲାଙ୍କ ପାଇଁ ତ ମୁଁ ଆପଣଙ୍କୁ ଟାର୍ଗେଟ୍ ଫିକ୍ସ କରେଇଛି କି ହାତ ଆଙ୍ଗୁଠି ଯେମିତି ସେମିତି ହେଲେ ରହିବାକୁ ପଡ଼ିବ। ପାଟି କରିକି ପଢ଼ନ୍ତୁ କିମ୍ବା ପାଟି ନ କରିକି ପଢ଼ନ୍ତୁ, ଆଙ୍ଗୁଠିକୁ ବହି ଖାତା ଉପରେ ରଖିବାକୁ ପଡ଼ିବ। ରିଭିଜନ୍ ମୁଁ ଏଇଟା ସବା ଶେଷରେ କହିବି। ଡିଷ୍ଟର୍ବ ପଏଣ୍ଟରୁ କେମିତି ନିଜକୁ ବଞ୍ଚିତ କରିବେ। ଯେତେବେଳେ ପାଠ ପଢ଼ିବାକୁ ଆସୁଛନ୍ତି, ୟେସ୍, ଆପଣ ଭଗବାନଙ୍କୁ ଟିକିଏ ସମୟ ପାଇଁ ପ୍ରାର୍ଥନା କରନ୍ତୁ, ଜଣାନ୍ତୁ ତାଙ୍କୁ କି ମୁଁ ଯାହା ପଢ଼ିବାକୁ ଯାଉଛି ସେଇଟା ମୋର ସତ୍କର୍ମରେ ଆସୁ, ଏକ୍ଜାମ୍ରେ ମୋତେ ଏହା ସାହାଯ୍ୟ କରୁ। ଏହା ଭଗବାନଙ୍କୁ ଜଣାନ୍ତୁ ଏବଂ ପଢ଼ିବା ଷ୍ଟାର୍ଟ କରନ୍ତୁ। ଏହାର କୌଣସି ମୂଲ୍ୟ ଥାଏ ନଥାଏ ସେଇଟା ମୁଁ କହୁନି, କିନ୍ତୁ ଏତିକି ଆମେ ଆଧ୍ୟାତ୍ମିକତା ସୃଷ୍ଟି କରିବା ନିହାତି ଦରକାର। ପରବର୍ତ୍ତୀ ସେସନରେ ଆମେ ଜଣେଇବା ଆମ ପ୍ୟାରେଣ୍ଟସ୍କୁ କି ମୁଁ ପଢ଼ିବାକୁ ଯାଉଛି, ବାବା ମୁଁ ପଢ଼ିବାକୁ ଯାଉଛି, ମୋତେ କେହି ଡିଷ୍ଟର୍ବ କରିବନି। ମାମା ମୁଁ ପଢ଼ିବାକୁ ଯାଉଛି, ମୋତେ କେହି ବି ଏହି ସମୟରେ ଡିଷ୍ଟର୍ବ କରିବ ନାହିଁ, ମୁଁ 2 ଘଣ୍ଟା 3 ଘଣ୍ଟା ପଢ଼ିବି।
ଶୁଣନ୍ତୁ, ଏଇ ଜିନିଷଟା ବହୁତ ପିଲା କୁହନ୍ତି ହିଁ ନାହିଁ। ଥରେ କହିକି ଦେଖନ୍ତୁ, ଆପଣଙ୍କ ପଢ଼ିବାର ଆଗ୍ରହ ସଂଖ୍ୟାଟା କେତେ ବଢ଼ୁଛି, ଆପଣମାନେ ମୋତେ କହିବେ। ଠିକ୍ ଅଛି? ଆପଣ କୌଣସି ଜିନିଷ ଜଣାଉନାହାନ୍ତି ଆପଣଙ୍କ ପ୍ୟାରେଣ୍ଟସ୍କୁ, ସେଇଟା ହେଉଛି ସବୁଠୁ ଆପଣଙ୍କର ମୂଳ ଭୁଲ। ଆପଣ ଥରେ କହିକି ଆସନ୍ତୁ, ଆପଣଙ୍କ ପ୍ୟାରେଣ୍ଟସ୍ ତ ଖୁସି ହେବେ ହେବେ, ତୁମ ଭିତରେ ଯେଉଁ ଜାଗ୍ରତ ହେବ ଶକ୍ତିଟା, ୟେସ୍, ମୁଁ ପଢ଼ିବା ପାଇଁ କହିକି ଆସିଛି ରେ ୟାର, ମୋ ମାମା ବାବା ବହୁତ ଖୁସି ହେଇଯାଇଥିବେ। ଏହାପରେ ଆପଣଙ୍କର ଯେଉଁ ପଢ଼ାର ଆଗ୍ରହଟା ବଢ଼ିବ, କେବେ ବି କମିବ ନାହିଁ। ଠିକ୍ ଅଛି? ଏହାଦ୍ୱାରା ଆପଣଙ୍କ ପଢ଼ିବାର ଆଗ୍ରହଟା ବଢ଼ିବ। ଠିକ୍ ଅଛି? ଆଉ ଆଖପାଖରେ ବିଲକୁଲ ବି କୌଣସି ଖେଳଜାତ ଦ୍ରବ୍ୟ ରଖନ୍ତୁ ନାହିଁ। ମୋବାଇଲକୁ ବିଲକୁଲ ପାଖରେ ରଖନ୍ତୁ ନାହିଁ। ଆଜିକାଲି ବହୁତ ପିଲାମାନେ ମୋବାଇଲରୁ ପଢ଼ିବା ଷ୍ଟାର୍ଟ କଲେଣି, ବହୁତ ଭଲ କଥା, ବଟ୍ ମୋବାଇଲ ମାଧ୍ୟମରେ ଆପଣ ରିଭିଜନ୍ କରନ୍ତୁ, ପଢ଼ା କ୍ଷେତ୍ରଟା ଆପଣଙ୍କର ବିଲକୁଲ ସେଥିରେ ୟୁଜ୍ କରନ୍ତୁନି। ଆଉ ଯେତେବେଳେ ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହାକୁ ବି ଆପଣମାନେ ମୋବାଇଲ ମାଧ୍ୟମରେ ୟୁଜ୍ କରିପାରିବେ, କିନ୍ତୁ ପଢ଼ିବା ସମୟରେ ବିଲକୁଲ ବି ମୋବାଇଲକୁ ୟୁଜ୍ କରନ୍ତୁ ନାହିଁ। ଠିକ୍ ଅଛି? ତ ଡିଷ୍ଟର୍ବରୁ ବଞ୍ଚିବା ପାଇଁ ଆପଣ ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଯାହାଫଳରେ ଆପଣଙ୍କର ଆଧ୍ୟାତ୍ମିକତା ବଢ଼ିବ। ପ୍ୟାରେଣ୍ଟସ୍କୁ ଗୋଟେ ଥର କହିକି ଆସନ୍ତୁ କି ମାମା, ମୁଁ ପଢ଼ିବାକୁ ଯାଉଛି, ବାବା, ମୁଁ ପଢ଼ିବାକୁ ଯାଉଛି, ମୋତେ କେହି ଡିଷ୍ଟର୍ବ କରିବନି। ତୃତୀୟରେ, ଆପଣମାନେ ନିହାତି ଭାବରେ ପାଖରେ ମୋବାଇଲ କିମ୍ବା ଖେଳିବା ଜିନିଷ କୌଣସି ପ୍ରକାରରେ ରଖନ୍ତୁ ନାହିଁ। ଏତିକି କରିବା ଦ୍ୱାରା ଆପଣ ପାଠ ପଢ଼ିବା କ୍ଷେତ୍ରରେ ଆଗେଇ ଚାଲିବେ, କନସେନ୍ଟ୍ରେସନ୍ ବିଲକୁଲ କୋଲାପ୍ସ ହେବ ନାହିଁ, ଡିଷ୍ଟର୍ବ ହେବାରୁ ବଞ୍ଚିବେ। ଏବେ ଆସନ୍ତୁ ରିଭିଜନ୍ କେମିତି କରିବା, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହିଥାଏ ଆମ ସେକ୍ସନ୍, ଆମ ଲାଇଫ୍ରେ। ଯେଉଁମାନେ ରିଭିଜନ୍ କରନ୍ତି ନାହିଁ, ସେମାନେ ବିଲକୁଲ ସଫଳତା ପାଆନ୍ତି ନାହିଁ। ମନେ ରଖନ୍ତୁ, ବହୁତ ଲୋକ ପଢ଼ନ୍ତି, କିନ୍ତୁ ରିଭିଜନ୍ କରିବା ପିଲା ହିଁ ଆଗକୁ ଯାଇଥାଏ, କାହିଁକିନା ଏହାଦ୍ୱାରା ଆମ ମାଇଣ୍ଡ ବା ଯେଉଁ ମସ୍ତିଷ୍କ ରହିଥାଏ, ସେ ୱାର୍କ କରିବା ଷ୍ଟାର୍ଟ କରେ। ରିଭିଜନ୍ କେମିତି କରିବେ? କେହି ଜଣେ ପ୍ୟାରେଣ୍ଟସ୍କୁ ହିଁ କହିବେ କିମ୍ବା ଭାଇ ଭଉଣୀମାନଙ୍କୁ କହିବେ, ସେମାନେ ଆପଣମାନଙ୍କୁ ପ୍ରଶ୍ନ ପଚାରିବେ। ଦେଖନ୍ତୁ, ଆମର ଅଡ଼ିଓ ଭିଜୁଆଲରେ ବହୁତ କାର୍ଯ୍ୟ ହୋଇପାରିଥାଏ। ଦେଖିଥିବେ, ଆପଣମାନଙ୍କୁ କୌଣସି ଜିନିଷ ପଢ଼ିବା ଦ୍ୱାରା ଯେତିକି ମନେ ରହିନଥାଏ, କୌଣସି ଷ୍ଟୋରି ଶୁଣିବା ଦ୍ୱାରା ବଢ଼ିଆ ସେ ମନେ ରହିଥାଏ, କିମ୍ବା ଆପଣଙ୍କୁ କେହି ପ୍ରଶ୍ନ ପଚାରିକି ବହି ଧରିକି ପଚାରୁଛନ୍ତି, ଆପଣମାନେ ପ୍ରଶ୍ନର ଉତ୍ତର ଦେଇଦେଲେ, ଏଇସବୁ କ୍ଷେତ୍ରରେ ବହୁତ ବଢ଼ିଆ ସେ ମନେ ରହିଥାଏ। ମୁଁ ସେହି ଜିନିଷକୁ ହିଁ ଅଧିକା ପ୍ରାଧାନ୍ୟ ଦେବି କି ମାମା କିମ୍ବା ବାବାଙ୍କୁ, ଅଧିକତର ମାମାମାନେ ହିଁ ବହୁତ ଏଥିରେ ସଫଳତା ଦେଇଥାନ୍ତି ପିଲାମାନଙ୍କୁ। ତ ମାମାଙ୍କ କ୍ଷେତ୍ରରେ ଆପଣମାନେ ରିଭିଜନକୁ ବହୁତ ଜାଗା ଦେଇପାରିବେ। ଠିକ୍ ଅଛି? ତ ଦିନ ଯାକରେ ଯେଉଁ ଚାରି ପାଞ୍ଚଟି ବହି କିମ୍ବା ଯେଉଁ ଚାରି ପାଞ୍ଚଟି ବିଷୟ ପଢ଼ୁଛନ୍ତି, ମାମାଙ୍କୁ କୁହନ୍ତୁ, ମାମା, ମୁଁ ଏତିକି ପଢ଼ିଛି, ମୋତେ ଏଇତକ ଭିତରୁ ପଚାରନ୍ତୁ। ଆଉ ମନେ ରଖିଥାନ୍ତୁ, ଆପଣଙ୍କ ମାମା ଆପଣଙ୍କ ଜୀବନର ସବୁଠୁ ବଡ଼ ଗୁରୁ। ଠିକ୍ ଅଛନ୍ତି? ତ ଏହି ଜିନିଷ ଦ୍ୱାରା ଆପଣଙ୍କ ମାମା ଯେତେବେଳେ ଆପଣଙ୍କୁ 50ଟା ହଉ, 60ଟା ହଉ ପ୍ରଶ୍ନ ପଚାରିଲେ, ଯଦି ଆପଣ ଏଥିରୁ 40ଟା ପ୍ରଶ୍ନ ଦେଲେ ନା, ଏଇ ବାକି 20ଟା ଥିବା ପ୍ରଶ୍ନକୁ ସିଏ ହିଁ ମନେ ରଖିଦେଇଥିବେ କି ମୋ ପୁଅ କେଉଁଠି, ମୋ ଝିଅ କେଉଁଠି ଭୁଲ କରୁଛି। ତ ସିଏ ବାକି ସମୟରେ ଦେଖିବ, ରୋଷେଇ କଲାବେଳେ ହଉ କିମ୍ବା ପାଣି ପିଇଲା ବେଳେ ହଉ, ସିଏ ତୁମକୁ ପଚାରିବେ, ପୁଅ, ଏଇ କୋଶ୍ଚିନ୍ଟା ତୋର ଭୁଲ ହେଉଥିଲା, ମନେ ରଖିଲୁଣି ତ? ସିଏ ଏଇ ଜିନିଷଟା ରିମାଇଣ୍ଡ କରିଦେବେ। ବାକି ସିଏ ଚେଷ୍ଟା କରିବେ ସେଇ କୋଶ୍ଚିନ୍ ମାର୍କରେ ସେଇ ପ୍ରଶ୍ନକୁ ଟିକ୍ ମାର୍କ ଦେବାକୁ, କାହିଁକିନା ମୋ ପୁଅର, ମୋ ଝିଅର ଏଇ ସେକ୍ସନଟା ଭୁଲ ହେଉଛି। ରିଭିଜନରେ ପୁନର୍ବାର ସେ ଏହାକୁ ନେକ୍ସଟ ଟାଇମ୍ ଯେତେବେଳେ ପଢ଼ିବ, ଏଇ ଟିକ୍ ମାର୍କ କୋଶ୍ଚିନ୍କୁ ପଢ଼ିବ। ଠିକ୍ ଅଛି? ଇଏ ଥିଲା ପ୍ରଥମ ରିଭିଜନର ପ୍ରଣାଳୀ। ଏଇଟା ଆପଣଙ୍କର ଷ୍ଟଡି ଟାଇମ୍ ପରେ ପରେ କରିବେ। ଠିକ୍ ଅଛି? ପଢ଼ିବା ସମୟରେ ମାମାଙ୍କୁ ବାବାଙ୍କୁ କେବେ ବି କହିବେନି ରିଭିଜନ କରିବାକୁ। ଏଇଟା ପରବର୍ତ୍ତୀ ସେକ୍ସନର କଥା। ଯେତେବେଳେ ସେକେଣ୍ଡ ଟାଇମ୍ ରିଭିଜନ ଆସୁଛି, ଏଇଟା ଆପଣ ପ୍ରୟୋଗ କରିପାରନ୍ତି, ନ କରି ମଧ୍ୟ ପାରନ୍ତି। ଯେତେବେଳେ ବେଡ଼୍ରେ ଶୋଇବାକୁ ଯାଉଛନ୍ତି, ଶୋଇପଡ଼ନ୍ତୁ। ପୁରା ବେଡ଼୍ରେ ଯେମିତି ଶୋଇଛନ୍ତି ସେମିତି ଶୋଇପାରିବେ। ଠିକ୍ ଅଛି? ଶୋଇ ରୁହନ୍ତୁ, ମାମାଙ୍କୁ କୁହନ୍ତୁ, ମାମା, ମୁଁ ଆଖି ମୁଜିକି ଶୋଇଲି, ବଟ୍ ଆପଣ ଆପଣଙ୍କର ପ୍ରଶ୍ନ ପଚାରିବା ଦାୟିତ୍ୱଟା ଚାଲୁ ରଖନ୍ତୁ। କ'ଣ କହିଲି? ଆପଣ ଆପଣଙ୍କର ପ୍ରଶ୍ନ ପଚାରିବାଟା ଚାଲୁ ରଖନ୍ତୁ। ମୁଁ ନିଦରେ ହଉ କିମ୍ବା ଚିଆଁଇକି ହଉ, ପ୍ରଶ୍ନ ଯେତିକିଟା ହେଉଥିବି ଦେଉଥିବି, ଦେନ୍ ମୁଁ ଶୋଇପଡ଼ିଲେ ଭଲ କଥା। ତ ଯେଉଁ 40ଟା 50ଟା ସେ ପ୍ରଶ୍ନ ପଚାରୁଥିବେ, ଯେତେଟା ଠିକ୍ ହେଉଛି ଡଜେଣ୍ଟ ମ୍ୟାଟର, ଯେତେଟା ଭୁଲ ହେଉଛି କିଛି ଫରକ ପଡ଼ିବନି। ବାସ୍ ଆପଣ ଦେଉଥାନ୍ତୁ, ଦଉ ଦଉକା ଶୋଇପଡ଼ନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଏଥିରେ କିଛି କୌଣସି କାମ କରିବାକୁ ପଡ଼ିଲା, କିନ୍ତୁ ଆପଣଙ୍କ ମାଇଣ୍ଡ ଜାଣିଲା ଯେ ମୁଁ କୌଣସି କାର୍ଯ୍ୟ କରୁଛି। ମୁଁ ପଢ଼ା କୋଶ୍ଚିନ୍ ହଉ, କିନ୍ତୁ ମାମାଙ୍କୁ ମନେ ରଖେଇକି କହିବେ, ପ୍ରଶ୍ନ ପଚାରି ସାରିବା ପରେ ମୋତେ ଉତ୍ତର ଟିକେ ବି କହିଦେଉଥିବେ। ମୁଁ ଯାହା କହୁଛି ହଁ କି ନାହିଁ ଠିକ୍ରେ ଉତ୍ତର ଦେଉଥିବେ, ଯେଉଁଟା ଭୁଲ ସେଇଟା ରିମାଇଣ୍ଡ କରିଦେଉଥିବେ। ଏହା କରିବା ଦ୍ୱାରା ଆପଣଙ୍କୁ 100% ଦେଇକି କହୁଛି, ଥରେ ପ୍ରୟୋଗ ହିଁ କରିକି ଦେଖନ୍ତୁ, ମାମା ବି ଖୁସି ହେବେ, ବାବା ବି ଖୁସି ହେବେ। ମାମା ଆଉ ବାବାଙ୍କ ଭିତରେ, ପିଲାମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗଟା ଥିବ, ଯେଉଁଥିରେ କି ବିଲକୁଲ କୌଣସି ସନ୍ଦେହ ନଥିବ, ସେ ପିଲାମାନେ ଜୀବନରେ ବହୁତ ସଫଳତା ପାଆନ୍ତି। ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଲି ନା, ଏଇଟା କୌଣସି 5 ଦିନର ପ୍ରଣାଳୀ ମୋର ନଥିଲା। ମୁଁ ଭିଡ଼ିଓର ଥମ୍ବନେଲରେ କେବଳ ଆପଣମାନଙ୍କୁ ଆଟ୍ରାକ୍ସନ୍ ଦେବା ପାଇଁ ହିଁ 5 ଦିନ ରଖିଥିଲି। କିନ୍ତୁ ଯଦି ପ୍ରକୃତରେ ଏହା ଆପଣ ପାଳନ କରିନେଲେ, ଗୋଟେ ସପ୍ତାହ ପାଳନ କରିକି ଦେଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିକି ମୋତେ କୁହନ୍ତୁ କେତେ ପରିବର୍ତ୍ତନ ହେଇଛି ଜଣେଇବେ। ମୁଁ ଏହି ଭିଡ଼ିଓ ମାଧ୍ୟମରେ 100ରୁ 100 ପିଲାଙ୍କ ପାଇଁ ବନେଇ ନାହିଁ। ମୁଁ ଜାଣିଛି ଏ ଭିଡ଼ିଓକୁ ବହୁତ ପିଲା ଦେଖିକି ଆରମ୍ଭରୁ ପଳେଇ ଯାଇଛନ୍ତି, କିନ୍ତୁ ଆପଣଙ୍କ ଭଳି ଯେଉଁ କେତେଜଣ ବି ଦେଖିଛନ୍ତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ସେଇମାନେ ହିଁ ବହୁତ ଆଗକୁ ଯିବେ। ଲେଖିକି ରଖନ୍ତୁ, ଯଦି ଏଇ 4-5ଟି ପ୍ରଣାଳୀ ଯାହା ମୁଁ ଆପଣମାନଙ୍କୁ ଶିଖେଇଲି, ଯାହାକି ପ୍ରାକ୍ଟିକାଲି ପ୍ରୁଫ୍ ହେଇସାରିଛି, ଥରଟି ପ୍ରୟୋଗ କରିକି ଦେଖନ୍ତୁ ଜୀବନରେ, ନିଜର ଲକ୍ଷ୍ୟଟି ବହୁତ ଜଲ୍ଦି ଆପଣମାନଙ୍କୁ ମିଳିଯିବ। ଧନ୍ୟବାଦ ଦେବି ସେହି ମାମାମାନଙ୍କୁ, ସେହି ବାବାମାନଙ୍କୁ, ଯେଉଁମାନେ ତାଙ୍କ ପିଲାମାନଙ୍କ ପାଇଁ ବହୁତ କିଛି ଡେଡିକେସନ୍ ଦେଇଛନ୍ତି, ବହୁତ କିଛି ତ୍ୟାଗ କରିଛନ୍ତି। ତେବେ ଏହି ପ୍ରଣାଳୀଟିକୁ ଶେଷ ଥର ପାଇଁ ପ୍ରୟୋଗ କରିକି ଦେଖନ୍ତୁ। ମୁଁ ଆଶା କରୁଛି ଭଲ ଭଲ ପିଲାମାନଙ୍କ ଭଳି ଆପଣଙ୍କ ପିଲା ମଧ୍ୟ ସେମାନଙ୍କୁ ଚ୍ୟାଲେଞ୍ଜ ଦେବା ଷ୍ଟାର୍ଟ କରିବ, କ୍ଲାସ୍ରେ ପ୍ରଥମ ସ୍ଥାନ ଅଧିକାର କରିବ। 95 ନୁହଁ, 100%ର ଟାର୍ଗେଟ୍ ରଖିକି ସେ ଭବିଷ୍ୟତରେ କୌଣସି IAS ହେବାକୁ ଚାହିଁବ, IPS ହେବାକୁ ଚାହିଁବ, ଡକ୍ଟର, ବଡ଼ ଇଞ୍ଜିନିୟର ହେବାକୁ ଚାହିଁବ, ତା ଲକ୍ଷ୍ୟକୁ ନିଶ୍ଚିତ ପକ୍ଷେ ସଫଳ କରିପାରିବ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କେବେ ବି କହିବିନି କି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ କି କେବେ ବି କହିବିନି କି ଭିଡ଼ିଓ ସେୟାର କରନ୍ତୁ, ବଟ୍ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ସେକ୍ସନରେ ଜଣାଇବେ ଆପଣ ଏହାକୁ ପାଳନ କରୁଛନ୍ତି ତ। ରହିଲି, thank you so much, all the best, Jay Jagannath.